ଟି-20 ଫର୍ମାଟରୁ କାହିଁକି ଦୂରେଇ ରହୁଛନ୍ତି ରୋହିତ ବିରାଟ? ବଡ଼ କାରଣ ଖୁଲାସା କଲେ ଅଧିନାୟକ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ଦିନିକିଆ ଏବଂ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରୁଥିବା ବେଳେ ଟି-20 ସିରିଜରୁ ଦୂରେଇ ରହିଛନ୍ତି ଉଭୟ ଷ୍ଟାର ଖେଳାଳି। ଏହାକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଜବରଦସ୍ତ ଫର୍ମ ଥାଇ ମଧ୍ୟ ଏ ଦୁହେଁ ଟି-20 ଫର୍ମାଟରୁ କାହିଁକି ଦୂରେଇ ରହୁଛନ୍ତି ବୋଲି ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଛି। ତେବେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଅଧିନାୟକ ରୋହିତ। ଏହା ବ୍ୟତୀତ ବିଶ୍ୱକପ୍ ଏବଂ ଏଥିପାଇଁ ଦଳର ପ୍ଲାନ୍ ବିଷୟରେ ମଧ୍ୟ ଯୋଜନା କରୁଛି। ତେବେ ଟି-20ରେ ନ ଖେଳିବାର କାରଣରେ ରୋହିତ କହିଛନ୍ତି ଯେ ବର୍ତ୍ତମାନ ଖେଳାଳିମାନଙ୍କ ଆହତ ସମସ୍ୟାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ଆହତ ସମସ୍ୟା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ପ୍ରତ୍ୟେକ ଖେଳାଳିଙ୍କୁ ଯଥେଷ୍ଟ ବିଶ୍ରାମ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ଏହା ଖୁବ୍ ସହାୟକ ହେବ। ଗତବର୍ଷ ମଧ୍ୟ ଏଭଳି କରିଥିଲା ଭାରତୀୟ ଦଳ। ଟି-20 ବିଶ୍ୱକପ୍ ରହିଥିବାରୁ କମ୍ ଦିନିକିଆ ମ୍ୟାଚ୍ ଖେଳୁଥିଲେ। ସେହିପରି ଚଳିତ ବର୍ଷ ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଟି-20 କ୍ରିକେଟରୁ ଦୂରେଇ ରହିଥିବା କହିଛନ୍ତି ରୋହିତ।